ଓଡ଼ିଶା ଛୁଇଁପାରେ ଏଭଳି କିଛି ସମ୍ଭାବନା ଦେଖାଦେଇଛି। ଆସନ୍ତା 4 ତାରିଖ ପରେ ବାତ୍ୟାର ଗତିପଥ ସ୍ପଷ୍ଟ ହେବ। ଦକ୍ଷିଣ ଓଡିଶାରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସାମୁଦ୍ରିକ ବାତ୍ୟା ଫନୀ ନେଇ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଅନୁଷ୍ଠିତ ହୋଇଛି। ବୈଠକରେ ଏସ୍ଆର୍ସି, ପୋଲିସ ଡିଜି, ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଅଛନ୍ତି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସୂଚନା ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ ଅଛି। ଏନେଇ ସତର୍କ ମଧ୍ୟ ରହିଛନ୍ତି ରାଜ୍ୟ ସରକାର। 20ଟି ଓଡ୍ରାଫ୍ ଓ 12ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ପ୍ରଭାବିତ ରାଜ୍ୟ ସହ ଗୃହ ମନ୍ତ୍ରଣାଳୟର ଆଲୋଚନା ମଧ୍ୟ ହୋଇଛି।
ନିଶ୍ଚିତ ଭାବରେ ଯାହା ବଡ଼ ଖବର ବର୍ତ୍ତମାନ ରହିଛି ରାଜ୍ୟ ସରକାରଙ୍କ ତରଫରୁ ଯେ ବାତ୍ୟା ଫନୀ ଦକ୍ଷିଣ ଓଡ଼ିଶା ଛୁଇଁପାରେ ଏବଂ ବାତ୍ୟାର ଗତିପଥ କ'ଣ ରହିବ ସେଟା ସ୍ପଷ୍ଟ ହୋଇଯିବ ଆସନ୍ତା 4 ତାରିଖ ପରେ। ଏବଂ ଯାହା କୁହାଯାଉଛି ବର୍ତ୍ତମାନର ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶାରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ପୁଣି ଥରେ କହି ରଖୁଛୁ, କିନ୍ତୁ ଏହା ସ୍ପଷ୍ଟ ହେବ ଆସନ୍ତା 4 ତାରିଖ ପରେ। କିନ୍ତୁ ସାମୁଦ୍ରିକ ବାତ୍ୟା ଫନୀ ନେଇକି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଏସ୍ଆର୍ସି ଥିଲେ, ପୋଲିସ ଡିଜି, ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏନେଇକି ସୂଚନା ଦେଇଛନ୍ତି ଏବଂ ପୂର୍ବାନୁମାନ କରାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ରାଜ୍ୟ ସରକାର ଏନେଇ ସମ୍ପୂର୍ଣ୍ଣ ସତର୍କ ଅଛନ୍ତି ଏକଥା ମଧ୍ୟ କୁହାଯାଇଛି। ମୁଖ୍ୟ ଶାସନ ସଚିବ ଏନେଇକି ସୂଚନା ଦେଇଛନ୍ତି। 20ଟି ଓଡ୍ରାଫ୍ ଟିମ୍ ଏବଂ 12ଟି ଏନ୍ଡିଆର୍ଏଫ୍ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ପ୍ରଭାବିତ ରାଜ୍ୟ ସହିତ ଗୃହ ମନ୍ତ୍ରାଳୟ, କେନ୍ଦ୍ରର ଗୃହ ମନ୍ତ୍ରାଳୟ ମଧ୍ୟ ଆଲୋଚନା କରାଯାଇଛି ବୋଲି ଯାହା କୁହାଯାଉଛି ଏବଂ ସବୁ ଦୃଷ୍ଟିରୁ ସତର୍କତା ଅବଲମ୍ବନ କରାଯାଉଛି, ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଦିଆଯାଇଛି ଏବଂ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ସାମୁଦ୍ରିକ ବାତ୍ୟା ଫନୀ ନେଇକି। କିନ୍ତୁ ଲୋକମାନଙ୍କୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଏଇ କଥା, ଓଡ଼ିଶା ଛୁଇଁପାରେ ସମ୍ଭାବନା ଅର୍ଥରେ ଅଛି ଏବଂ ଆସନ୍ତା 4 ତାରିଖ ପରେ ହିଁ ଜଣାପଡ଼ିବ ପ୍ରକୃତରେ ବାତ୍ୟା ଫନୀର ଗତିପଥ କୋଉ ଆଡ଼କୁ ରହୁଛି, ଓଡ଼ିଶା ପାଇଁ କିଛି ବିପଦ ଅଛି ନା ନାହିଁ। କିନ୍ତୁ ପୂର୍ବ ସତର୍କତା ଅବଲମ୍ବନ କରିବା କଥା ରାଜ୍ୟ ସରକାର କରୁଛନ୍ତି।